ଆମ ନୂଆ ବ୍ଲଗ୍ରେ ଦେଖନ୍ତୁ, ମାମୁନି ଘର କାମ ଷ୍ଟାର୍ଟ କଲେ। ବର୍ତ୍ତମାନ ସନ୍ଧ୍ୟା ହେବା ପାଇଁ ଯାଉଛି। ଜ୍ୟୋତି ତାର ସେଠି କ'ଣ କାରୁକାର୍ଯ୍ୟ କ'ଣ କରୁଛି? କ'ଣ ବେଟା କରୁଛୁ? କି ହସ! ତ ଘର ଝାଡ଼ୁ ଦିଆର ଷ୍ଟାର୍ଟ ହେଲା।
ମୁଁ ଧୋଇକି ମିଠା ଖାଇଦିଅ ଆଣିକି ଟିଫିନ ଆଣି ଯେତେ ଖା ଚାଲିବ।
ତ ସାଙ୍ଗମାନେ ଦେଖନ୍ତୁ, ଜ୍ୟୋତି ଏଠି କ'ଣ କାରୁକାର୍ଯ୍ୟ ଚଲେଇଛି। ଏଇ ବାବାରେ!
ତିନିଟା ପିଠା କଣ?
ହଉ।
ତିନିଟା ପିଠା କଣ? ଗୋଟେ।
କିଏ ଖାଇଦେଲା ବେ ତମେ? କିଏ ଖାଇଦେଲା? ସତ କଥା କଥା। ଜ୍ୟୋତି ଖାଇଦେଇ ଚାରି ପାଞ୍ଚଟା।
ଜ୍ୟୋତି ଟିଫିନ ମିଠା ଥିଲା, ଜ୍ୟୋତି ସବୁ କାଢିକି ଖାଇଦେଇଛି। ତ ଗାଇଜ୍, ସନ୍ଧ୍ୟାରେ ମାମୁନି ତାଙ୍କର କ'ଣ ଏଟା କ'ଣ ଗାଜର ଆଳୁ କାଟିଲେଣି, ଏଟା କ'ଣ ହବ?
ନୂଆ ଜିନିଷ।
କ'ଣ ନୂଆ ଜିନିଷ?
ଖାଇଲେ ଜାଣିବ।
ଆମ ଜ୍ୟୋତି ତାର ବସି ପାଠ ପଢୁଛି ତା ମାମା ପାଖରେ। ମାମା ତାର ପରିବା କାଟୁଛି।
ସିମେଇ ମ୍ୟାଗି।
ସିମେଇ ମ୍ୟାଗି ହବ। ଆଚ୍ଛା।
ସିମେଇ ଉପମା ହବ।
ଜ୍ୟୋତି ବାବାଲୁ ଅନଉନି କାହାକୁ। ଜ୍ୟୋତି ପାଠ ପଢୁଛି ବେ, କ'ଣ ବେ ପାଠ ଖାଇ ହଉଛି ଡାଇରେକ୍ଟ ଖାତାରୁ? ତା ପାଖକୁ ଗୁଞ୍ଜି ହେଇକି ଆଁ କରିକି ଦଉଛି। ମୁଁ ପାଠ ପୁଣି ଡାଇରେକ୍ଟ ସେଇଠୁ ଖାଇଦଉଛି ପାଟର। ଆଉ ତ ଦେଖନ୍ତୁ, ସିମେଇ ମ୍ୟାଗି ହବ।
ଝିଅ ନାହିଁ ଆଜି।
ଝିଅ ନାହିଁ, ଝିଅ ପଳେଇ ଯାଇଛି ଆମର ତା ବୋଉ ମାମା ପାଖକୁ ବରଣ୍ଡୁଆ।
ତା ବୋଉ ଦେହ ଭଲ ନାହିଁ।
ତା ବୋଉ ମାମାର ଦେହ ଭଲ ନାହିଁ। ଆମର ଆଜି ସିମେଇ ମ୍ୟାଗି ହେଉଛି। ଚାଲନ୍ତୁ ଆଗକୁ ଯିବା।
ସରିଗଲା।
ସରିଗଲା?
ହଁ।
Good boy, good boy, good boy. ମୁଁ ଯାଇ ସଉଦା ବର୍ତ୍ତମାନ ମାର୍କେଟିଂ କରିକି ଆଣିଲି। ମୋ ଝାଳ ନାଳ ଗୋଟା ହେଇଯାଇଛି। ତ ଟମାଟୋ ଆଣିଲି ଆଉ ପରିବା ସବୁ।
ମିକ୍ସଚର ଖାଇଛି ନା ମୂଷା?
ନା, ମୂଷା କାହିଁ ଖାଇବ? ମିକ୍ସଚର ନେଇକି ଆସିଲି, ଗୋଟେ ରାଗ ମିକ୍ସଚର। ତ ହଁ, ରାଗ ମିକ୍ସଚର। ଏଇଟା ଗୋଟେ ଚାଟ୍ ମସଲା। ଆଳୁ ଆଣିଲି, ଢାଳି ଦଉନ ପୁରା, ଢାଳି ଦେଇ ତାକୁ ସେପାରେଟ୍ କରିଦିଅ। ଆଳୁ, ବାଇଗଣ।
ଚାଟ ବଢିଆ।
ଏଟା କ'ଣ? କଞ୍ଚା ଲଙ୍କା।
ପାଟି ପୁଡ଼ିବ।
ସେଟା ପିଆଜ।
ପିଆଜ, ମିଠା ପିଆଜ।
ଏଟା ମିଠା ପିଆଜ। ଦୋକାନୀ ଆମକୁ କହିକି ଦେଲା ପା ମିଠା ପିଆଜ ବୋଲି, ସେ ସେଇଥିପାଇଁ ଜ୍ୟୋତି କହିଲା। ଜ୍ୟୋତି ଯାଇଥିଲା ତ ମୋ ସାଙ୍ଗର। ମିଠା ପିଆଜ ଦେଇଛି ଦୋକାନୀ, କହିକି ଦେଲା। କଞ୍ଚା ଲଙ୍କା। ଦେଖନ୍ତୁ, ଆମର ଆଜିର ଟିଆ ସଉଦା। ଚେନାଚୁରଟେ ଆଇଛି, ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ।
ଆଳୁ ଏଠି
ଆଉ ବାଇଗଣ ଆସିଲା, ପିଆଜ ଆସିଲା, ଆମର କ'ଣ ଏଟା କଞ୍ଚା ଲଙ୍କା ଆସିଲା।
ଆଳୁ ଆସିଲା।
ଆଳୁ ଆସିଲା।
ଆଳୁ ବସ୍ତାଟା ଆସିବ।
ଆଉ ଚାଟ୍ ମସଲା। ହଁ, ଆଳୁ ଗୋଟେ ବସ୍ତା ଏବେ ଆଣିବା।
ଚେନାଚୁର।
ତ ସେଥିପାଇଁ ଆମେ ଅଳ୍ପ ଆଳୁ ଆଣି କାମ ଚଳେଇ ଦେଉଛୁ। ବର୍ତ୍ତମାନ ଗୋଟେ ଆଳୁ ବସ୍ତା ଆସିବ ଆମର ଏଇ 2-4 ଦିନ ଭିତରେ। ମାମୁନି ମିକ୍ସଚରକୁ ଆଣିକି କାମ ବଢ଼େଇ ଦେଲେ ଆମର 3 ଦିନର ଗୋଟେ ମିକ୍ସଚର ପ୍ୟାକେଟ୍ ସରିଯିବ। ମୋ ଛୁଆ ମିକ୍ସଚର ସୁଧୁ ଖାଆନ୍ତିନି, ଖାଲି ମିକ୍ସଚର ଗୋଟାଟାକୁ ଶୁଙ୍ଘନ୍ତି।
ସେ ଡବାଟା ମିକ୍ସଚର ଖାଏ।
ବାବା।
କ'ଣ ଭାଇ ଭାଇ ବୋଇତାଳୁ?
ବୋଇତାଳୁ ତ କହିଲେନି।
ନା, ବୋଇତାଳୁ, ବୋଇତାଳୁ।
ବୋଇତାଳୁ।
ବୋଇତାଳୁ, ବୋଇତାଳୁଟା ଆସିଗଲା। ଏ ଗୋଟେ ବୋଇତାଳୁ ବି ଆଣିଛୁ।
ବଡ ବୋଇତାଳୁ।
ବଡ଼ ବୋଇତାଳୁ।
ସେଇଟା ତମେ ଖାଇବ।
ଏଇଟା ମୁଁ ଖାଇବି।
ଏଇ ଜ୍ୟୋତି ଖାଇବ।
ହଁ, ଜ୍ୟୋତି ଖାଇବ।
ମୁଁ ବି ଖାଇଦେବି।
ଖାଇଦେବ।
ହଁ। ବାଦଲ ଖାଇବ।
ମିକ୍ସଚର ଟିକେ ଟେଷ୍ଟ କରିକି ଦେଖନି ମିକ୍ସଚରଟା।
ମୁଁ ଟେଷ୍ଟ କରିବି।
ଟେଷ୍ଟ କରିବା କଥା ଜ୍ୟୋତି କରିବ।
ଜ୍ୟୋତିର।
ମାଣିକ ନାହିଁ, ମାଣିକ ଥିଲେ ଏଇଠି।
ଏ ଫାଟି ଯାଇଥାନ୍ତା।
ଦି ଜଣ ଲାଗିଥାନ୍ତେ।
ବାଘ ଲାଗିଲା। ବାଘ।
ଏଟା ରାଗ ଚେନାଚୁର ମୁଁ ଆଣିଛି ବା ଜାଣି ଶୁଣିକି। ଏ ଛୁଆ ତାକୁ ଗୋଟେ ଦିନ କ୍ଷେତ ବଢ଼େଇ ଦେଉଛନ୍ତି।
ଜ୍ୟୋତି ଚେନାଚୁର ଖାଇଦେଇ ସାଙ୍ଗେ ସାଙ୍ଗେ ପାଣି ପିଇଦେଲା। କ'ଣ ପାଟି ପଡ଼ିଲା କି? ପାଟି ପଡ଼ିଲା, ଭଲ ହେଇଛି। ପାଟି ପଡ଼ିଲା, ତମେ ସବୁ କମ୍ କମ୍ ଚେନାଚୁର ଖାଇବ।
ପାଟି ପୁଣି ପାଣି ପିଇଲେ ବି ସରିଯିବ ପାଟି ପୁରା। ଏଟା ନା ଖାଲି।
ଆମର ରୋଷେଇ ଗୃହକୁ ଆମେ ଆସିଗଲୁ। ତ ଏଇଟା କ'ଣ ସିମେଇଟା? ସିମେଇଟା ରହିଛି। ତ କଢ଼ା ଆସି ଚୁଲା ଉପରେ ବସିଗଲା। ମାମୁନି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। କ'ଣ ରୋଷେଇ କରିବା ଆମେ ଦେଖିବା। କ'ଣ ମାମୁନି ପୁରା ରେଡି ହେଇଗଲେ ପ୍ରସ୍ତୁତ ପାଇଁ।
କପଡ଼ା ଦଉନ।
ଏମିତି କାଁ ହଉଛୁ?
ଖାଉନି ବି।
ଯଦି କପଡ଼ା ଦେ ମାମାକୁ।
ଏଇଟା
ଏଟା ଦବୁ ନା ଲୋ।
ଖାଇବା।
କ'ଣ ବେ? ତ ଗାଜର ଆଳୁ କଟା ହେଇକି ରହିସାରିଛି, ଦେଖିପାରୁଥିବେ। ବର୍ତ୍ତମାନ ପାଣିଟା ଉଷୁମ କରାହେଉଛି। ପାଣି ଉଷୁମ ହେଇଗଲା ପରେ ହେଇଗଲାଣି। ତ ତାପରେ କ'ଣ ହେବ ଆଗକୁ ଦେଖିବା।
ଏଇ ଗ୍ୟାସଟା ବନ୍ଦ କରିବ।
ଗ୍ୟାସଟା ବନ୍ଦ କରିଦେବ।
ପାଣିଟା ଗରମ ହେଇଯିବ।
ପାଣିଟା ଗରମ ହେଇଗଲାଣି, ତ ଗ୍ୟାସ୍ ବନ୍ଦ କରିଦେଲେ ମାମୁନି। ଏଇଟା କ'ଣ ସିମେଇଟା ଭଜା ହେଇକି ରହିଛି?
ସିମେଇ ଭଜା ହେଇକି ରହିଛି ଆଗରୁ।
ସିମେଇଟା ଆଗରୁ ଭଜା ହେଇକି ରହିଛି।
ଆମେ ତିନି ଜଣ ଖାଇବା, ଝିଅ ନାହିଁ, ସେଇ ଅନୁସାରେ ନେଇଛୁ।
ତିନି ଜଣ ପାଇଁ କେତେ? ତିନି ମୁଠା ନା କେତେ?
ନା, ଜଣକା 2 ମୁଠା ଲେଖା ନେଉଛୁ ଆଉ।
ଜଣକା 2 ମୁଠା ଲେଖା। ରାତିରେ ଆମର ଏଇଟା 2 ମୁଠା ଲେଖା ଜଣକା ହେଲେ ହେଇଯିବ। ଏଇଟା ଗରମ ପାଣିରେ ବତୁରା ହେଇଗଲା, ଭଜା ହେଇକି ରହିଥିଲା, ଗରମ ପାଣିରେ ବତୁରା ହେଇଗଲା।
ଦେଖିବା କେତେ କ'ଣ ରହୁଛି। ହଁ।
ଏଇଟା 3 ମୁଠା ହେଲେ ଠିକ୍ ଠାକ୍ ହେଇଯିବ ନା ଅଧିକା ଲାଗିବ?
ନା, କ'ଣ ହବ?
ये
ଜଣକା 2 ମୁଠା ନେଇଛି।
ये की
ଏଇଟା ସିଝିଗଲାଣି ନା?
ନା, ଏଇଟା ଉଷୁମ ପାଣିରେ ରହିଲା, କିନ୍ତୁ ଭଜାଟା କରିବା।
ପିଆଜ।
ତ ଏ ଆଞ୍ଚଟା ଲାଗିଲା ପୁଣି ଚୁଲାଟା। ତ କଢ଼ା ବସିଲା ପରେ ଚୁଲା ଲାଗିଲା, ପିଆଜ କଟା ହେଲା।
ଗୋଟେ ପିଆଜ ହେଇଗଲା।
ତା ପାଇଁ ଗୋଟେ ପିଆଜ ଦରକାର ନା କ'ଣ?
କଞ୍ଚା ଲଙ୍କା ସେଠି ଦିଟା ଆଣନ୍ତୁ ଡଲାର।
କଞ୍ଚା ଲଙ୍କା।
ହେଇଠି ଅଛି।
ଏଇଟା ଦେଖିପାରୁଥିବେ, ପିଆଜ କଟା ହେଲା। କଢ଼ା ଗରମ ହେଇଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ତେଲ କଢ଼ାରେ ଦିଆହେଲା। କେତେ ଗ୍ରାମ ତଥାପି ତେଲ ଦିଆହେଲା କଢ଼ାରେ?
ଅଳ୍ପ ଟିକେ ଦେଲେ ଭଜାଟା ହବ ବୋଲି ଆଉ।
ଆଚ୍ଛା,
ବାଦାମ ଆଣିଲନି?
ବାଦାମ କହିଥିଲନି ତ ମୋତେ କାଇଁ?
ଏଇଟା ବାଦାମ ପକେଇଥାନ୍ତେ ଭଲ ହେଇଥାନ୍ତା।
ମୋତେ କହିଥାନ୍ତେ ନା ମୁଁ।
ଜିରା ଦିଟା
ତ ଜିରା ପଡ଼ିଲା।
ଲଙ୍କା, ପିଆଜ ପଡ଼ିଲା। ତାପରେ ଗାଜର ଆଉ ଆଳୁ ପଡ଼ିଲା। ଆଉ ବନ୍ଧାକୋବି, ବିନ୍ସ, ଆଉ ଯାହା ପରିବା ପକେଇଲେ ଚଳିବ। ଆଉ ପସନ୍ଦ ଅନୁସାରେ ପରିବା ପକେଇବ।
ହଳଦୀ।
ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଭଜା ହେଇତେ ହେଇତେ ଏଇଟା ରେଡି ହେଇଗଲାଣି, ଦେଖିବା।
ଏଇଟା ରେଡ଼ି ହେଇଗଲାଣି।
ହଁ, ପୁରା ପାଣି ଟାଣି, ପାଣି ପୁରା ଟାଣି ନେଇଛି।
ରେଡ଼ି ହେଲା ବୋଲି କେମିତି ଜାଣିଲ?
ଆଉ ଯଦି ଅଳ୍ପ ପାଣି ଏଥିରେ ବଳକା ଥିବ, ଟିକେ ଗୋଟେ ଛଣାରେ ଛାଣି ନେବ। ଆଉ ନାଇଁ, ଆଉ ଚୁଲିରେ ମୋର ପୁରା ପରଫେକ୍ଟ ହେଇଛି।
ପାଣି ଯଦି ଅଧିକା ଥିବ ଦେଖନ୍ତୁ, ଆମ ଫ୍ରିଜରେ ସବୁ କ'ଣ କ'ଣ ଅଛି। କଟା ଲେମ୍ବୁ ଅଛି। ମୋ ଝିଅ ସବୁ ନେଲ୍ ପଲିସ୍ ଆଣିକି ଫ୍ରିଜ୍ ଭିତରେ ରଖିଛି। ଦେଖନ୍ତୁ, ମାଣିକ ଆଣିକି ସବୁ ରଖିଛି। ଲେମ୍ବୁ ଅଛି। ଏଟା କି କି ସସ୍? ଏଟା ଟମାଟୋ ସସ୍ ଗୋଟେ, ଆଉ ଏଟା ଚିଲି, ଏଟା
ସୋୟା ସସ୍।
ଏଟା ହେଲା ସୋୟା ସସ୍। ତା ପାଖରେ ଏଟା କି ବୋତଲ? ଧଳା ପାଣିରେ କ'ଣ ଦେଖାଯାଉଛି, ଏଟା କ'ଣ?
ଭିନେଗାର।
ଭିନେଗାର। ତା ପାଖଟା ଏଇଟା?
ସେଟା ଭିନେଗାର ସରି।
ସରିଯାଇଛି, ଖାଲି ବୋତଲ ଏଟା। ଆଚ୍ଛା, ତ ଏ ତ ପରିବା ଯିଏ ଆସିଲା ଏଥିରେ ରହିଲା। ଇଏ ଡେକ୍ଚିରେ କ'ଣ ଅଛି? କ'ଣ ଏଟା?
ଅଟା ଅଛି।
ଆଚ୍ଛା, ଏଟା ଡେକ୍ଚିରେ ବସା ଅଛି। ଆଉ ଏ ଆମ ଜ୍ୟୋତି ତାର ଗୋଟେ ଆପଲ୍ ଫ୍ରିଜରୁ କାଢ଼ି ଆଣିଲାଣି। ବନ୍ଧାକୋବି ଅଛି ତା ଭିତରେ, ଆଉ କ'ଣ କ'ଣ ସବୁ ଅଛି ଦେଖାଯାଉନି। ଟମାଟୋ ବି ଅଛି। ଆଉ ଏଟା କ'ଣଟା? କଞ୍ଚା ଲଙ୍କା। ତ ୟା ଭିତରେ ଏଠି ଆମେ ଗ୍ୟାସଟା ତ ଚାଲିଥିଲା, ଲୋ ଫ୍ଲେମ୍ରେ ଗ୍ୟାସ୍ ଚାଲିଛି ଦେଖନ୍ତୁ। ତ ଏଟା ହେଇଗଲାଣି ନା? ଆଉ ଟିକେ ହବ।
ବାଦାମ ହେଇଥିଲେ ଭଲ ହେଇଥାନ୍ତା।
ବାଦାମ କହିଲନି, ମୁଁ ଆଉ ଆଣିନି।
ମିକ୍ସଚର ଯାହା ଥିବ ସେଇଆ ହବ ଆଉ।
ତ ଏବେ ହେଇଗଲା ନା କେତେ ସମୟ ଲାଗିବ?
ଏଇ ସିଝିଗଲାଣି।
ସିଝିଗଲାଣି। ତ ସିମେଇ ଦେଖନ୍ତୁ, ତା ଦେହରେ ପଡ଼ିଗଲା। ତାପରେ କାକୁଡ଼ି ପିଆଜ କଟା ହେଇ ପଡ଼ିବ ନା କ'ଣ?
ସେ ରେଡି ହବ, ପ୍ଲେଟ୍ ସଜେଇ।
ଆଚ୍ଛା।
ଆଉ କିଛି ନୁହେଁ। ସେଟା ଚାଟ୍ ମସଲାଟା ପଡ଼ିବ।
ଏଥିରେ ଚାଟ୍ ମସଲା ପଡ଼ିବ। ଦେଖନ୍ତୁ ଭାଇ, ତ ଏଇ ଯେଉଁ ଚାଟ୍ ମସଲା,
ସବୁ ଦେଇ ପକେଇଦିଅ।
ଚାଟ୍ ମସଲା ଅଛି।
ଗୋଳଉଛି ଏଥର ଗୋଳେଇ।
ତ ୟା ଦ୍ୱାରା ପଡ଼ିବ, ପକେଇଦେବା। ଚାଟ୍ ମସଲା ଖୋଲା ହେଲା। ହଁ, ଚାଟ୍ ମସଲା ତାର ପଡ଼ିଲା।
ଟେଷ୍ଟ ଟିକେ କରିଦିଅ।
ଟେଷ୍ଟ।
ଆଉ କରି ମସଲା ଥିବ ପକେଇଦେବ।
କରି ମସଲା ଥିବ ପକେଇବ।
କରି ମସଲା ପକେଇବ।
କରି ମସଲା, ଚାଟ୍ ମସଲା ଉଭୟ ପଡ଼ିପାରିବ। ଏଟା ସ୍ମେଲ୍, ସେଣ୍ଟ, ଟେଷ୍ଟ ବଢ଼ିବା ପାଇଁ ଆଉ ନା କ'ଣ? ଏଇଟା ବିଶେଷ କରି ଯେଉଁମାନଙ୍କର ସୁଗାର ଥିବ ସେମାନଙ୍କ ପାଇଁ ଏଇଟା ଖୁବ୍ ଭଲ। ନହେଲେ ସିମେଇ ଆମେ ତ ଚିନି ପକେଇକି ସାଧାରଣତଃ ସିମେଇ କରିକି ଖାଇପାରିବା, କିନ୍ତୁ ଯେଉଁମାନଙ୍କର ସୁଗାର ଥିବ ସେମାନେ ତ ଚିନି ଖାଇପାରିବେନି, ତ ତାଙ୍କ ପାଇଁ ଏଇଟା ବେଷ୍ଟ। ଆମର କିନ୍ତୁ କାହାର ସୁଗାର ନାହିଁ, ଆମେ କିନ୍ତୁ ଗୋଟେ
ଛୁଆଙ୍କୁ ଭଲ ଲାଗେ ଆମର।
ଛୁଆଙ୍କୁ ଭଲ ଲାଗେ, ଆମ ପିଲାମାନଙ୍କୁ, ତ ସେଥିପାଇଁ ଆମେ ବି ଖାଇବା ପାଇଁ ଅଭ୍ୟସ୍ତ ହେଇଯାଇଛୁ, ଆମେ ଏଇଟାକୁ ବି ଖାଉ। ନହେଲେ ଆକ୍ଚୁଆଲି ଏଇଟା ଉଦ୍ଦିଷ୍ଟ ହେଉଛି ବିଶେଷ କରି ଯେଉଁମାନଙ୍କର ସମସ୍ତଙ୍କ ପାଇଁ ଭଲ, କିନ୍ତୁ ବିଶେଷ କରି ଡାଇବେଟିସ୍ ଲୋକଙ୍କ ପାଇଁ ଅତି ଭଲ ଏଇଟା, କାରଣ ଏଥିରେ କିଛି ସୁଗାର ଅଂଶ ରହୁନାହିଁ, ଚିନି ପଡ଼ୁନାହିଁ ଏଥିରେ।
ସମସ୍ତଙ୍କ ପାଇଁ ଭଲ ଏଟା।
କମ୍ପ୍ଲିଟ୍ ହେଲା, କେମିତି ଜାଣିଲୁ? ଝଣଝଣିଆ ହେଇଗଲା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ବୋଲି ଟିକେ ଝଣଝଣିଆ ଆସିଗଲା, ଜଣା ପଡ଼ିଯାଉଛି ଯେ କମ୍ପ୍ଲିଟ୍ ହେଇଗଲା ବୋଲି। ତ ବର୍ତ୍ତମାନ ପିଆଜ କଟା ହେଲା, ସେ ଯେଉଁ ତାର ସେଥିରେ ପିଆଜ ପଡ଼ିବ, ଦେଖିପାରୁଥିବେ, ପିଆଜ, କାକୁଡ଼ି ଆଉ କ'ଣ?
ମିକ୍ସଚର ପଡ଼ିବ।
ପିଆଜ, କାକୁଡ଼ି ଆଉ ତା ସହିତ ମିକ୍ସଚର ବି ପଡ଼ିବ। କ'ଣ ବେ?
କାକୁଡ଼ି। କାକୁଡ଼ି, କାକୁଡ଼ି, କାକୁଡ଼ି।
ତ ବର୍ତ୍ତମାନ ଖାଦ୍ୟ ରେଡି ହେଇଗଲା।
ପ୍ଲେଟ୍ 50 ଟଙ୍କା ଦେବ।
ପ୍ଲେଟ୍ 50 ଟଙ୍କା ମାମୁନି ଦେବେ ଆମକୁ ସବୁ, ଆମେ ଦେଇ ଖାଇବା।
ଦେଇ ଦେଇକି ଖାଇବା। ଯିଏ ନଦେବ ତା ପାଇଁ।
ପ୍ଲେଟ୍ 50 ଟଙ୍କା କହୁଛନ୍ତି ମାମୁନି ଦେବେ। ଯିଏ ଆସନ୍ତୁ, ଖାଇବା କଥା ଖାଆନ୍ତୁ, ତା ସହିତ 50 ଟଙ୍କା ନେଇକି ଯାଆନ୍ତୁ, ମାମୁନି ଦେବେ। କ'ଣ ଠିକ୍ ନା? ତ ଦେଖନ୍ତୁ, ଆସନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଏଠିକି ଆସନ୍ତୁ। ଆମେ ତ ପ୍ରାୟ ପାଖାପାଖିରେ ଅଛୁ, ତ ଆପଣମାନେ ଶୀଘ୍ର ଆସନ୍ତୁ, ଗୋଟେ ପ୍ଲେଟ୍ ଖାଇବେ, 50 ଟଙ୍କା ନେଇକି ଯିବେ। ମାମୁନି ଦେବେ, ମୁଁ ତ ଦେଇପାରିବିନି, ମାମୁନି ଦେବେ ସେ ପଇସା।
ନା, ଯିଏ ଖାଇବ ମତେ 50 ଟଙ୍କା ଦେବ, ତାପରେ ପ୍ଲେଟ୍ ରଖିବ।
ଶୁଣିପାରିଲ ତ? ସେ କହିଲେ ଯିଏ ଖାଇବ ସେ ହେଉଛି ମୁଁ ତାଙ୍କୁ 50 ଟଙ୍କା ଦେବି, ତମେ
ଖାଇବାଟା।
ଜ୍ୟୋତି, ଜ୍ୟୋତି, ସସ୍ ଆଣ, ସସ୍ ଆଣ।
ଖାଇବାଟା 30 ଟଙ୍କା।
ହଉ।
ବାସନ ମାଜିବାଟା।
ଯିଏ ଖାଇବ ସେ ବି ଖାଇବା ଦବ 30 ଟଙ୍କା, ବାସନ ମାଜିବ ତା ପାଇଁ ବି 30 ଟଙ୍କା ଦବ ନା 20 ଟଙ୍କା ଦବ? 20 ଟଙ୍କା। ତାହେଲେ ମିଶିକି 50 ଟଙ୍କା ଦେଇକି ଯିବ। ଏଇଆ ଖାଇଦେଇକି ବାସନ ମାଜିକି ଯିବେ ଲୋକ।
ବାସନ ମାଜିବା।
ଓହୋ, ବାସନ ମଜା ବାବଦରେ 20 ଟଙ୍କା। ଆଚ୍ଛା, ବୁଝିହେଲା। ତ ଭିଉଅର୍ସ ମାନଙ୍କୁ ଆମକୁ ଆମ ଜ୍ୟୋତି ଜଣାଉଛି, ଯେଉଁମାନେ ଆସିବେ ଖାଇବା ପାଇଁ 50 ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିବ। 30 ଟଙ୍କା ହେଉଛି ଖାଇବା ବାବଦରେ, ଆଉ 20 ଟଙ୍କା ଯେଉଁ ଏଇଟା ଯେଉଁ ପ୍ଲେଟ୍ଟା ଯେଉଁ ମଜାମଜି ହେବ, ତ ସେଥିପାଇଁ ଆଉ 20 ଟଙ୍କା।
ଦେଖ କେତେ ସୁନ୍ଦର ଦେଖାଗଲା।
ଯଦି ଭିଉଅର୍ସ ଆମର ମାଜି ମୁଜି ଦେଇକି ପଳେଇ, ତାହେଲେ 20 ଟଙ୍କା ତମେ ତାଙ୍କୁ ଦେଇଦେବ ନା ସବୁ?
ନା, ଦିଆହବନି।
ଦେଖନ୍ତୁ, ପ୍ଲେଟ୍ ରେଡି, ମାମୁନି ହୋଟେଲର ମିଲ୍ ରେଡି।
ମାଣିକ ଖାଲି ଯଦି ଚିଲି ସସ୍ ଆଣ ବାବା।
ତ ମାଣିକ ଆମ ପାଖରେ ଆଜି ନାହିଁ, ମାଣିକ ତା ବୋଉ ପାଖରେ ଅଛି।
ତାକୁ ଆମେ ବହୁତ ମିସ୍ କରୁଛୁ।
ଆମେ ତାକୁ ସବୁ ମିସ୍ କରୁଛୁ।
ମୁଁ ପକାଇବି।
ନା, ପକେଇପାରିବୁନି।
ଦେଖନ୍ତୁ, ବର୍ତ୍ତମାନ ବାହାରିଲା ବୋଇତାଳୁ ପାଣି ନା କ'ଣ ଏଟା?
ଚିଲି।
ଏଟା ଶୁଦ୍ଧ ବୋଇତାଳୁ ପାଣିଟା ପା। ଏ ବାହାରିଲା ଆପଣଙ୍କର ବୋଇତାଳୁ ପାଣି।
ତୋର ହେଇଯାଉ ଚିଲି, ମୁଁ ପକେଇବି।
ହଉ, ମୋର ହେଇଯିବ।
ତୋ ନାଳ ବୋଇକି ସାର୍ଟ ଓଦା ହେଲାଣି।
ହେଇ, ମୋର ଲାଳ ବୋଇକି ସତରେ ସାର୍ଟ ଓଦା ହେଇଗଲାଣି। ତ ଆପଣମାନେ
ନାଉ ତା।
ଏଇଟା ଶୁଣ, ଏଟାକୁ ନେଇଯିବା ଚାମଚଟା ଆଣ, ଆଉ ହଉଛି କଞ୍ଚା ଲଙ୍କା ଦିଟା କାଢିନି।
କଞ୍ଚା ଲଙ୍କା କାହିଁରେ?
ଦିଟା। ତୋର ପଡିଛି ତ ଖାଇବୁ ତୁ।
ଦେଖନ୍ତୁ, ଜ୍ୟୋତି ଆଣିକି ଗୋଟେ ଏଥିରେ ଗୋଟେ ଜବର କଞ୍ଚା ଲଙ୍କାଟେ।
ଏଇ ଜ୍ୟୋତି ଖାଇବା ଯୋଉଦିନ ପୁରା ହେଇଛି।
ହୁଁ, ଜ୍ୟୋତି ଯାହାର ପୋଡ଼ା ହେଇଥିବ ସେ ଖାଇବ।
ବାପା ସେତେବେଳେ ଖାଇବେ ନେବେ ଲଙ୍କା।
ଲଙ୍କା ଯାହା ଦେହରେ ଫୁଡ଼ା ହେଇଥିବ, ତାକୁ ସେ ଅଲଗା ଆଉ ଜଣକୁ ଦେଇଦେବ, ସେ ଖାଇବ।
ମୁଁ ବାବା ଯାଏ, ମୁଁ ଏଇଠି ବସି।
ଯଦି ଏପଟେ ମୁଁ କର, ଟେଷ୍ଟ କର, ଟେଷ୍ଟ କରି କହ ମତେ କେମିତି।
ମୁଁ ଫାଷ୍ଟ।
ହଁ, ଫାଷ୍ଟ ଜ୍ୟୋତି ଟେଷ୍ଟ କରିକି କହିବ କେମିତି ହେଇଛି।
ମୁଁ ଆଗରେ ଏଠି ଜ୍ୟୋତି ଖାଇବ।
ଭଲ ଯଦି ହେଇଥିବ ତାହେଲେ ହେଁ।
ୟମି। ୟମି।
ହଁ, ତ ଭଲ ଯଦି ହେଇଥିବ ଜ୍ୟୋତି ପଇସା ଦବ, ଯଦି ଭଲ ନ ହେଇଥିବ ତା ମାମା ପଇସା ଦବ।
ବଢିଆ ହେଇଛି।
ବଢ଼ିଆ ହେଇଛି ତ? ଓକେ। ତ ପୁରା ଚାଟ୍ର ଟେଷ୍ଟ ଅଛି, ଚାଟ୍ ଯେମିତି ଚାଟ୍ ଖାଇଲେ ଲାଗେ ସେ ପ୍ରକାର ଟେଷ୍ଟ ଲାଗୁଛି। ପୁରା କଞ୍ଚା ଲଙ୍କା ତା ସାଙ୍ଗରେ ପୁରା ଦବେଇକି ଚାଉଛି।
କା ମାମା କଲେ ମାମା ମାମା।
ତ ଗାଈ, ସବୁଦିନ ଆମର ଆମ ବିଛଣାଟା ମାଣିକ ଆମ ଝିଅ କରେ। ତ ଆଜି ଆମ ଜ୍ୟୋତି ତାର ଆସିକି ଖାଇସାରିଲୁଣି, ଖାଇସାରିଲା ପରେ ଆସିକି ଜ୍ୟୋତି ତାର ଆଜି ବିଛଣା ପାଇଁ ସେ ତାର ପ୍ରସ୍ତୁତ କରୁଛି। ଆଉ ଜ୍ୟୋତି ଆଜି ବିଛଣା କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ଜ୍ୟୋତି ବିଛଣା କମ୍ପ୍ଲିଟ୍ କରିସାରିଲାଣି, ତକିଆ ଫକିଆ ସବୁ ରେଡ଼ି କରୁଛି। ଦେଖନ୍ତୁ, ଜ୍ୟୋତି ଆମର ବିଛଣା କରିସାରିଲାଣି। ତା ନାନୀ ବିଛଣା କରେ, ଆଜି ଜ୍ୟୋତିର ତା ମାମା ତାକୁ କହିଥିଲା କ'ଣ କରିବା ପାଇଁ, ସେ ତାର
ଜ୍ୟୋତି ଏବେ ତୋତେ ବ୍ୟାଗ କାଟେ କହିଥିଲି, ତୁ ଏବେ ବିଛଣା କରିଦେଇଛୁ, ବଢିଆ ସୁନ୍ଦର ତ।
ହେ।
ନାନୀ କାମ କରିଦେଇଛୁ ଆଜି।
ତ ନାନୀ କାମ ଆଜି ଜ୍ୟୋତି କରିଦେଇଛି।
ମାଣିରେ ଦିନେ ସାଇଡ୍ କରିଦେଇଥାନ୍ତା ବିଛଣା, ମୋ ପାଇ ଆଜି କରିଦେଇଛି।
ଜ୍ୟୋତି ଆଜି ବଢ଼ିଆ ସୁନ୍ଦର ଜ୍ୟୋତି ବିଛଣା କରିଦେଇକି ଜ୍ୟୋତି ଚିତପାତ ହେଇଗଲା।
ଏଇ ଯା।
ଜ୍ୟୋତି ଗଲା ଗୋଡ଼ ଧୋଇକି ଆସିବ।